ଫ୍ରେଣ୍ଡ, ନମସ୍କାର। ମୁଁ ଆକାଶ ରାଉତ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କୋଳି ପାଳିବା ପାଇଁ, କୋଳି ଆଣିବା ପାଇଁ। କୋଳି ଖାଇବୁ ଆମେ। ଦେଖନ୍ତୁ, ଏଇ ସବୁ ଆମେ ମିଶିକି ଯାଉଛୁ ଜଣଙ୍କ ବାଡ଼ି ପଛଆଡ଼େ। ଆଜି ଆସିଛୁ କୋଳି ଆଣିବା ପାଇଁ। କୋଳି ଆଣିବୁ ଆଉ ତାକୁ ଲୁଣ ଲଙ୍କା ଦେଇକି ମିଶେଇକି ସବୁ ଖାଇବୁ। ବହୁତ ଖତରନାକ ଜାଗାଟାକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ପୁରା ବହୁତ ଖତରନାକ ଜାଗାଟା। ଦେଖନ୍ତୁ, ଏଇଟା ସେଇ କୋଳି ଗଛଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠୁ ଏଇନା କୋଳି ଆଣିବୁ। ଲଙ୍କା ଲୁଣ ମିଶେଇକି ପୁରା ଖିଆଯିବ, ମାନେ ପୁରା ମସ୍ତ ସେ ଖିଆଯିବ ହେଲା। ଏଇଟା ଦେଖନ୍ତୁ, ତା ତଳେ ଗୋଟେ ପୋଖରୀ ପୁରା କେମିତି ମଦ କା କୁଆଁ ଭଳିଆ ହେଇଛି। ଟିକେ ଏପଟ ସେପଟ ହବ ମାନେ ପାଣିରେ ଡୁବିକି ମରିଯିବା କଥା, ମାନେ ଡୁବିକି ମରିଯିବ। ସେଥିପାଇଁ ଆମକୁ ପୁରା ସାବଧାନରେ କୁଳି ନେବା ପାଇଁ ପଡ଼ିବ, କାରଣ ବହୁତ ଖତରନାକ ଜାଗାଟା। ଏଇ ଗଛ ପୋଖରୀଟା ବି ବହୁତ ଖତରନାକ ପୋଖରୀଟା। ଏଇ ପୋଖରୀରେ ବହୁତ କାହାଣୀ ଅଛି। ଦୁଇ ତିନିଟା କେତେ ମଣିଷ ଏଇଠି ଡୁବିକି ମରିଯାଇଛନ୍ତି।
ମୁଁ ତ ନଉଛି କୁଳି ଯାଇନା।
ତୁଇ ନଉଛୁ? ତୁ କେତେ କୋଳି ଦେଖିବା, ଗୋଟେ ଦେଖା କେମିତି ହେଇଛି କୋଳି ଗୁଡା। କୋଳି ଦେଖା କେମିତି ହେଇଛି। ବହୁତ ଖତରନାକ ଜାଗା ଏଇଠି। ଦୁଇ ତିନି କେତେ ଲୋକ ସବୁ ମରିଯାଇଛନ୍ତି ଏଇ ଭିତରେ। ଗାଈ ପାଞ୍ଚ ସାତଟା କେତେ ମରିଯାଇଛନ୍ତି। ବହୁତ ବହୁତ ଖତରନାକ ଜାଗାଟା ଏଇଟା। ପୁରା ବଡ ବଡ କୋଳି ସାହିଲ ପାଇଲା। ବଡ ବଡ କୋଳି ଦେଖନ୍ତୁ, ପୁରା ଜୁସି କୋଳି ଗୁଡା, ମିଠା ମାନେ ବହୁତ ମିଠା, ଖତରନାକ ମିଠା। ହଁ, ମଞ୍ଜିଟା ଛୋଟ ଥାଏ। ଆଉ ମାର ସେପଟୁ କୋଳିପାଳ। ଆମ ପଟେ ପଥର ମାରିବୁନି ତାହେଲେ ଆଉ ଠିଆ ହୁଅନି ତା ପାଖରେ। ହଁ, ପୁରା ବହୁତ ଗୁଡେ ବାହାରିଛି। ହଁ, ଖତରନାକ ଜାଗାଟା ନା, ସେଇଥିପାଇଁ ଆଉ କିଛି ସବୁ ବାହାରେ। ଆଉ ଏଇଠି
ସେଇଠି ଧଳା ଇଏରେ ପିନ୍ଧିକି ବସେଇକି ଗୀତ ଇଏ କରିକି।
ଆମେ ଟିକେ ଆଉ ଟିକେ ଜଙ୍ଗଲ ଭିତରକୁ ଯାଉଛୁ। ଆଉ ଗୋଟେ କଳି ଗଛ ଯାଉଛୁ କଳି ଆଣିବା ପାଇଁ। ଭିତରକୁ ଟିକେ ଜଙ୍ଗଲ ଟିକେ ଭିତରକୁ ପଶିବାକୁ ପଡୁଛି, କାରଣ ଏଠି ବହୁତ କମ କୋଳି ଗଛ ହେଇଛି। ଭିତରକୁ ଗଲେ ଆହୁରି ଆମେ କୋଳି ପାଇବୁ। ଆମେ ଯାଉଛୁ, ଆଉ ଟିକେ ଭିତରକୁ ଯାଉଛୁ, ଆଉ ଟିକେ ଖତରନାକ ଜଙ୍ଗଲ ଭିତରକୁ ଯାଉଛୁ। ର ଭାଇ, ର ର ର। ଏଇ ଦେଖନ୍ତୁ, ସମସ୍ତେ ଆମେ ଆଗେ ପହଞ୍ଚି ଗଲୁଣି। ଆହି ବହୁତ ସାରା କୋଳି ପଡିଲା ଏଇନା। ଇଏ ଗୋଟେ ପଥର ମାରିଲା ନା, କେତେ ଗୁଡେ କୋଳି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପଡିଲା। ଏଇ ଦେଖନ୍ତୁ। ଫିଙ୍ଗ ଫିଙ୍ଗ, ଗୋଟେ ପଥର ଫିଙ୍ଗ ଫିଙ୍ଗ, ସାହିଲ ଫିଙ୍ଗ। ଏ ବା, ଧର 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 କୋଳି। କଞ୍ଚା ମିଳିଲା, ସେଇ କଞ୍ଚାକୁ ତ ଖାଇଦବା ଆଉ। ହଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଛୋଟିଆ ହେଇଥିଲୁ, ସ୍କୁଲରେ ପଢୁଥିଲୁ, ୟା ବାଡ଼ି ତା ବାଡ଼ିରେ ପଶିକି କୋଳି ଆଣୁ ଆଉ ଲଙ୍କା ଲୁଣ ମିଶେଇକି ଖାଉ। ବହୁତ ମଜା ଲାଗେ ସ୍କୁଲରେ। ଆଉ ଆମ ଏଇ ସାହିରେ ବି ଆମେ ଲଙ୍କା ଲୁଣ ମିଶେଇକି ଖାଉ, ବଢ଼ିଆ ମସ୍ତ ଲାଗେ, ମଜା ଲାଗେ ଖାଇବା ପାଇଁ। ଛୁଆବେଳେ ବହୁତ ଭଲ ଲାଗୁଥିଲା ଚଟପଟା ଖାଇବା ପାଇଁ, ମଜା ଲାଗୁଥିଲା। ଏଇଗା ସବୁ କୋଳି ତେନ୍ତୁଳି ଏଇଗା ସବୁ ଖାଇବା ପାଇଁ ବହୁତ ମଜା ଲାଗୁଥିଲା। ଏଇନା ଏତେ ମଜା ଲାଗୁନି, ତଥାପି ଆସିଛୁ ଆମେ କୋଳି ଟିକେ ବହୁତ ଦିନ ପରେ ଖାଇବା ପାଇଁ। ପାଳିକି ଖାଇବୁ। ଆଉ ପାଳା ଚାଲିଛି, ଆମ ପିଲା ଗୁଡ଼ା ସବୁ ପାଳୁଛନ୍ତି। ଦେଖନ୍ତୁ, ଏଇଟା ପୁରା ଆମେ ଘଞ୍ଚ ଜଙ୍ଗଲକୁ ପଳେଇ ଆସିଛୁ କୋଳି ପାଳିବା ପାଇଁ। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଖାଲି ଖତରନାକ ଜଙ୍ଗଲଟା ପୁରା। ଏଇଠି ଲୋକ ଗୁଡ଼ା ବହୁତ ଗୁଡ଼େ ଚାଲି ଯାଇଛନ୍ତି ଏଇ ଜଙ୍ଗଲରେ। ହଁ, ଏଇ ପୋଖରୀଟା ଗୋଟେ ଦେଖନ୍ତୁ, ଦେଖନ୍ତୁ ସେଇ ପୋଖରୀଟା। ଏଇଠି ଦୁଇ ଜଣ କି ତିନି ଜଣ କେତେ ଲୋକ ମରିଯାଇଛନ୍ତି ଏଇ ଭିତରେ। ଏଇଟା ସେଇ ପୋଖରୀଟା, ବହୁତ ଖତରନାକ ଜାଗାଟା। ଦେଖି ଆପଣ ଦେଖୁଥିବେ, ପୁରା ଖତରନାକ ଜାଗାଟା। ରହ ରହ, ଏଇନା ସାନୁ ଏବେ ଗୋଟେ କଳି ଖାଉଛି। ଖା ସାନୁ, କେମିତି ଲାଗୁଛି କହ କଳିଟା?
ଭଲ ଲାଗୁଛି ଆଉ ପୁରା ଟେଷ୍ଟ କୋଳି।
କୋଳିଟା ଛୋଟ କୋଳିଟା କିନ୍ତୁ ମିଠା।
ମିଠା ଅଛି, ଭଲ ଲାଗେ। ଏଇ ଗଛର କୋଳିଟା ବଢିଆ ଲାଗେ। ଆମେ ପ୍ରତିବର୍ଷ ଏଇଠି ଆସିକି ଖାଉ, ମଜା ଲାଗେ, ଭଲ ଲାଗେ କୋଳିଟା, ମିଠା କୋଳିଟା ଭଲ ଲାଗେ, ଫ୍ରେଶ। ଦେଖନ୍ତୁ ଆଜ୍ଞା, ସବୁ ଗୋଟେ ଗୋଟେ ସବୁ ମେଞ୍ଚେ ଗୋଟେ ବହୁତ ଗୁଡ଼େ କୋଳି ପଡ଼ିଛି। ଏଗୁଡ଼ା ତଳେ ତଳେ ସବୁ ବେକାର ହେଇକି ପଡ଼ିଯାଇଛି। ଭଲ ଭଲ କୋଳି ଗୁଡ଼ାକ ପଡ଼ିଯାଇଛି, ଦେଖନ୍ତୁ ତଳେ ପୁରା ବେକାର ହେଇଛି, ଏଗୁଡ଼ା ଖାଇ ହବନି। ଫ୍ରେଶ ଗୁଡ଼ା ହେଉଛି ପାଳିକି ଖାଇଲେ ସେଗୁଡ଼ା ଭଲ ଲାଗେ, ଏଗୁଡ଼ା ଭଲ ଲାଗିବନି। ପୁରା ବେକାର ହେଇଛି ତଳେ, ଭଲ ଭଲ କୋଳି ପୁରା ପଡ଼ିକି ନଷ୍ଟ ହେଇଯାଇଛି। ଏ ଦେଖନ୍ତୁ, ଚାରିଆଡ଼େ ପଡ଼ିଛି, ଚାରିଆଡ଼େ ଚାରିଆଡ଼େ ପଡ଼ିଛି। ଏଇ ଜାଗାଟାକୁ ଯୋଉଠି ଆମେ ଠିଆ ହେଇଛୁ, ସେଇ ଜାଗାଟା ଗୋଟେ ବହୁତ ବଡ ଗୋଟେ ଭାଲୁଟେ ଆସିଥିଲା ଦିନେ। ଦିଟା ଲୋକକୁ ଦୌଡେଇଥିଲା କାମୁଡ଼ିବା ପାଇଁ। ଗୋଟେ ଲୋକର ଗୋଡରେ କାମୁଡ଼ି ଦେଲା, ସିଏ ଛୋଟେଇ ଛୋଟେଇ ଦୌଡ଼ିକି ପଡିଲା ଆଉ ଛୁଟା ବି ହେଇଗଲା ସିଏ। ହେଲା, ପୁରା ଛୁଟା ହେଇଗଲା। ଏଇଠି ଦିଟା ଲୋକକୁ ଦୌଡେଇଥିଲା ପୁରା, ଆଉ ଗୋଟେ ପୁରା ମରିଯାଇଥାନ୍ତା, ମରୁ ମରୁ ବଞ୍ଚିଗଲା। ମାନେ ଭାଲୁ ଏଇଠି ବହୁତ ଖତରନାକରେ ଭାଲୁ ଆସନ୍ତି ଏଇ ଜାଗାଟାକୁ। ବଡ ବଡ ବିରାଟ ବିରାଟ ଭାଲୁ ଆସିଥିଲେ। ଯାହା ହଉ, ସେଇ ଲୋକଟାର ଭାଗ୍ୟ ଭଲ, ବଞ୍ଚିଗଲେ ଯାହା ହଉ, ନହେଲେ ପୁରା ମରିଯାଇଥାନ୍ତେ। ଖାଲି ଗୋଡ଼ଟା ଟିକେ ଖଣ୍ଡିଆ ହେଲା, ନହେଲେ ପୁରା ଟପକି ପୁରା ମରିଯାଇଥାନ୍ତେ, ଦୁନିଆରୁ ନଥାନ୍ତେ। ବହୁତ ଖତରନାକ ଜାଗାଟା ଏଇଟା, ଭାଲୁ ଫାଲୁ ସବୁ ଆସନ୍ତି, ଖତରନାକ ଜାଗା। ଆମ ସହିତ ସୁଇଟ୍ ପଟ୍ଟନାୟକ ବି ଜଏନ୍ ହେଇଗଲା। ଏଟା ଗୋଟେ କଣ କଣ ଆସନ ଫାସନ ଧରିକି ଆସିଛି ଏଠି ନା, ବସିକି ଆମେ କୋଳି ଖାଇବୁ।
ରଗୁନି, ପାଣିରେ ପକେଇକି ଧୋଇଲି, ତାପରେ ଆଉ ଥରେ ଧୋଇଲି। ପାଣିରୁ ଉଠେଇକି ଟଙ୍କ ପାଣିରୁ।
ଦେଖନ୍ତୁ, ଲଙ୍କା ଲୁଣ ସବୁ ଆଣିକି ନା କୋଳି ଖିଆ ଚାଲିଛି, ସମସ୍ତଙ୍କର କୋଳି ଖିଆ ଚାଲିଛି। ଏଇ ଦେଖନ୍ତୁ, ସ୍ୱାଦିଷ୍ଟ କୋଳି, ଲୁଣ ଲଙ୍କା ସବୁ ମିଶିଛି ଏଠି। ଖାଅ। ଫ୍ରେଣ୍ଡସ୍, ଆମେ ଏଠି ନା ତାସ ବାଜି ମାରିଦେବୁ ଏଇନା। କୁତି ଖେଳ ହବ, କୁତି ଆମେ ଖେଳିବୁ ଏଇ ଜଙ୍ଗଲରେ ଆଜି ବସିକି କୁତି ଖେଳିବୁ ଏଇନା ଏବେ। ଫ୍ରେଣ୍ଡସ୍, ଆମର ଏବେ କୋଳି ପାଳିଆ ସମାପ୍ତ ହେଇଗଲା, ଖଟି ଭାଙ୍ଗିଗଲା। ଆମେ ଯାଉଛୁ ଏଇନା, ପଳଉଛୁ ଘରକୁ। ବହୁତ ଖାଇଲୁ କୋଳି, ଏନ୍ଜୟ କଲୁ, ଭଲ ଲାଗିଲା। ଲୁଣ ଲଙ୍କା ଦେଇକି ମିଶେଇକି ଖାଇଲୁ, ଭଲ ଲାଗିଲା, ମଜା ଲାଗିଲା। ଏଇନା ଆମେ ଯାଉଛୁ, ହେଇଗଲା ବହୁତ ଏନ୍ଜୟ। ପୁରା ଏଇ ଜଙ୍ଗଲ ରାସ୍ତା ଦେଇକି ଆମକୁ ଯିବା ପାଇଁ ପଡ଼ିବ। ତାପରେ ଯାଉଛୁ ଆମେ ସିଟୁ ପଟ୍ଟନାୟକ। ଏଇଟା ବହୁତ ଖତରନାକ ଜଙ୍ଗଲରେ ଆମେ ଆଜି କୋଳି ପାରିଲୁ, କୋଳି ଖାଇଲୁ ଲୁଣ ଲଙ୍କା ମିଶେଇକି, ବହୁତ ମଜା ଲାଗିଲା, ମସ୍ତ ଲାଗିଲା।
ଖଟିରୁ ବିଦାୟ ନଉଛୁ। ପୁଣି କାଲି ସେମ୍ ଟାଇମ୍ ଏଇଭଳିଆ ପାଗ କରିଥିବ। ଆଉ ପୁରା
ନୂଆ ମୁଁ ଦେଖେଇବୁ ଆପଣମାନଙ୍କୁ ଭିଡ଼ିଓରେ। ଯାଉଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଆମର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
Bye, love you, take care.
Bye bye, ଦେଖା ହବ ନେକ୍ସଟ ଭିଡ଼ିଓରେ।